ଦୁଇଟା ଝିଅ, ଗୋଟିଏ ପୁଅ। ଦୀର୍ଘ 3 ବର୍ଷ ହେଲା ଆମକୁ ବହୁତ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି। ସେ ଆମ ଘରେ କିଛି ରଖି ଦେଉନାହାନ୍ତି।
ତାକୁ ଛାଡ଼ୁନୁ।
ଯନ୍ତ୍ରଣା ଦଉଛନ୍ତି, ଚୁଲିରେ ପାଣି ଢାଳି ଦଉଛନ୍ତି, ରାନ୍ଧି ତ ଦଉନାହାନ୍ତି। ମୋ ଜାଳ ଚୋରି ନେଇକି ମୋତେ ମାଡ଼ ମାରୁଛନ୍ତି, ଗାଳି ଦଉଛନ୍ତି, ବହୁତ କିଛି କରୁଛନ୍ତି ସେମାନେ।
ଆଶା ବାଡ଼ି ନା ଅଡ଼ୁଆ ସୂତା, କାହା ସାହାରାରେ ବଞ୍ଚିବେ ପରିଣତ ବୟସରେ ବାପା ମା? ସମ୍ପର୍କରେ ଲାଗିଲା ନିଆଁ। ପୁଅ ଝିଅଙ୍କ ନିର୍ଯାତନାରେ ନିର୍ଯାତିତ ପିତାମାତା। ଆଶା ବାଡ଼ି ସାଜିଛି ଆଜି ଅଡ଼ୁଆ ସୂତା। କୁହାଯାଏ ବାପା ଶବ୍ଦର ଅର୍ଥ ବାରେ ବାୟୁ ଓ ପାରେ ପାଣି ଓ ମାର ଅର୍ଥ ମାଟିରୁ ଆକାଶ। ମାତ୍ର ଆଜିର ଆଧୁନିକ ଯୁଗରେ ନିଜର ଜନ୍ମିତ ପିଲାମାନଙ୍କ ପାଇଁ ବାପା ମା ସାଜିଛନ୍ତି ବୋଝ। ଏକଥା ଆଜ୍ଞା ଆମେ କହୁନାହୁଁ। ନିଜ ଜନ୍ମିତ ପୁଅ ଝିଅମାନେ କିପରି ନିଜର ସ୍ୱାର୍ଥ ପାଇଁ ପରିଣତ ବୟସରେ ଥିବା ବାପା ମାଙ୍କୁ ଭୁଲି ଯାଉଛନ୍ତି, ତାହାର ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ପଢୁଆ ଗ୍ରାମ ପଞ୍ଚାୟତରେ।
ଆମେ ରଖିବୁ, ତୁ କି କରୁଛୁ? ସେ ରହୁ, ସେ ହବ ରହୁ, ଦେଖିବା କିଏ କାଢୁଛି ଏଥର। ପୁଣି ରହୁ, ଦେଖିବା ଏଥର ହବ। ପୁଣି କିଏ କାଢୁଛି ଦେଖିବା ଏଥର। ଏଇଥର ପୁଣି କିଏ କାଢୁଛି ପୁଣି ଏଥର।
ବାପୁକୁ ମାରୁଛନ୍ତି। ଅଧ ବସୁନ କରିଏ ନାହିଁ, ଅଧ ବସୁନ ଗୋଟା ଗୋଟା କରି ଯେତିକି ସେ କାନ୍ଦୁଛନ୍ତି।
ଏ ଅଲଜା ଶଳା, ତମେ ବାପକୁ ସହ ବାପ ଜନ୍ମ କରିକି।
ମୁଁ ଶ୍ରୀ ଅଭୟ କୁମାର ସାହୁ, ପଢୁଆଁ ଗ୍ରାମ ପଞ୍ଚାୟତ, ପୋଷ୍ଟ ପଢୁଆଁ, ଥାନା ବାସୁଦେବପୁର। ବୟସ ବର୍ତ୍ତମାନ 64 ପ୍ଲସ୍ 65 ଚାଲିଛି।
କ'ଣ କହିବେ, ଅଭିଯୋଗ କ'ଣ ଅଛି ଆପଣଙ୍କ?
ଅଭିଯୋଗ ସାରେ, ମୋର ଦୁଇଟା ପୁଅ, ଦୁଇଟା ଝିଅ, ଗୋଟିଏ ପୁଅ। ଦୀର୍ଘ 3 ବର୍ଷ ହେଲା ଆମକୁ ବହୁତ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି। ଇବି ଆମେ ଘରେ ବୁଢ଼ାବୁଢ଼ୀ ଯାହାକି ଖଟିକି ଆଣିଲେ ସେ ଆମ ଘରେ କିଛି ରଖି ଦେଉନାହାନ୍ତି, ବାହାରକୁ ସପ୍ଲାଏ କରିଦେଉଛନ୍ତି। ଏମିତି ଅତ୍ୟାଚାର କରିବା ଫଳରେ ଆମେ କିଛି ଦିନ ଯାଇ ବାହାରେ ପଡ଼ିଶା ଘରେ କିଛି ଦୂରରେ ଯାଇ କିଛି ରହିଥିଲୁ, ସେଠି ବି ରହିପାରିଲୁ ନାହିଁ। ବର୍ତ୍ତମାନ ଘରକୁ ଆସିଲା ପରେ ଆମକୁ ଘରୁ ତାଲା ପକାଇଥିଲେ, ଘର ଛାଡ଼ି ନଥିଲେ। ମୁଁ ମୋର ଆମର ଗ୍ରାମର ୱାର୍ଡ଼ ମେମ୍ବର ଏବଂ ଆମର ପଡ଼ିଶାରୁ କିଛି ଭାଇମାନଙ୍କୁ ଦ୍ୱାରସ୍ଥ ହୋଇ ସେମାନଙ୍କୁ ଅନୁରୋଧ କରି ସହାୟତା ପାଇଁ ମୁଁ ଡାକିଥିଲି। ସେମାନେ ମୋତେ ସାହାଯ୍ୟ କରି ଘର ଭିତରେ ପୂରେଇଥିଲେ ଏବଂ ପୂରେଇବା ଫଳରେ ବର୍ତ୍ତମାନ ସେ ଆମେ ଯେଉଁ ଜିନିଷ ଆଣୁଛୁ ଖାଇବା ପାଇଁ, ଖାଇବା ପାଇଁ ଦେଉନାହାନ୍ତି, ଶୋଇବା ପାଇଁ ଘରେ ବି ଜାଗା ଦେଉନାହାନ୍ତି। ମୋ ରହିବା ଘରେ ଗୋଟେ ଭଡ଼ାଟିଆକୁ ରଖିକି ସେ ଯାତ୍ରା କରୁଛନ୍ତି। ଆମେ ଘରେ ରହିପାରୁନୁ। ଚୁଲିରେ ରୋଷେଇ କରତେ ଯିବା ବେଳେ ଚୁଲିରେ ପାଣି ଢାଳି ଦେଉଛନ୍ତି। ଯଦି ତା ମା, ସେମାନେ ଗ୍ୟାସରେ ରୋଷେଇ କରୁଥିଲେ, ତା ମା ଯାହା କାଠ ଏଡ଼ୁ ସେଡ଼ୁ ସାଉଁଟି ଆଣିକି ପକେଇଲେ ତାକୁ ଜାଳି ଦେଉଛନ୍ତି। ଯଦି ତା ମା ଆଗରେ ରୋଷେଇ କରିବା ପାଇଁ ଯାଉଛି, ସେ ପାଣି ଢାଳି ଦେଉଛନ୍ତି, ବହୁତ ନିର୍ଯାତନା ଦେଉଛନ୍ତି। ଘରକୁ ଗଲେ ବର୍ତ୍ତମାନ ମାରିବା ପାଇଁ ଧମକ ଦେଇଛନ୍ତି, ଘରକୁ ଯଦି ଆସିବେ ତୁମର ଶବ ଉଠିବ ଏଠୁ। ତେଣୁ ମୁଁ ପ୍ରଶାସନଙ୍କ ପାଖକୁ ମୁଁ ବହୁତ ରେଜିଷ୍ଟ୍ରେସନ କରିଛି, ଥାନାରେ ଦ୍ୱାରସ୍ଥ ହେଇଛି, ଏସ୍ପିଙ୍କ ପାଖକୁ ଯାଇଛି, ମିନିଷ୍ଟର ପାଖକୁ ଯାଇଛି। ଏପର୍ଯ୍ୟନ୍ତ ପ୍ରଶାସନ ମୋର କୌଣସି ନ୍ୟାୟ ଦେଇନାହାନ୍ତି। ତେଣୁ ମୁଁ ଆପଣମାନଙ୍କୁ ସାହାଯ୍ୟରେ ଏତିକି ଅନୁରୋଧ କରୁଛି, ଯଦି ପ୍ରଶାସନ ୟା ଉପରେ କିଛି ସହାୟତା ନ ଦିଏ, ନ୍ୟାୟ ନ ବୁଝେ, ଆମେ ପୁଣି ଆଗାମୀ ଦିନରେ ଆମେ କଲେକ୍ଟର କିମ୍ବା ଥାନା ଘେରାଉ କରି ଆମେ ସେଠି ଧାରଣା ଦେଇ ସେଇଠି ଆମେ ଆତ୍ମାହୁତି ଦେବୁ। କିନ୍ତୁ ବଡ଼ ଝିଅ ବୁଦ୍ଧିରେ ପଡ଼ି ସେମାନେ ବର୍ତ୍ତମାନ ଚାହୁଁନାହାନ୍ତି, ବହୁତ କୁଭାଷା କରୁଛନ୍ତି। ଏମିତିକି ସେ ଭାଷା କାନରେ ଶୁଣି ହେବ ନାହିଁ।
ବାପା ମାଆଙ୍କୁ ଛୁଆ
ବାପା ମାଆକୁ ଏମିତି, ମାଆକୁ ଏମିତି ବେଜିତି ଖାନି ହେଇଥିଲା, ବାହାରକୁ ଯାଇଥିଲୁ, ବେଶ୍ୟାଗିରି କରୁଥିଲୁ, ଏଠି ଆସି କାହିଁ ଗାଣ୍ଡି ମାରି ହେଉଛୁ, ଯେଉଁଠି ପଢ଼ୁଥିଲୁ ସେଠି ପଢ଼ିବୁ ଯା, ଏଠି ତୋର ସ୍ଥାନ ନାହିଁ, ଆଉ ତୁମକୁ କଥା ପରେ ଚାଲିବନି, ଏବେ କଥା ଡାଲି ପରେ ଚାଲିବ। ଏବେ ବି ଧମକ ଦେଉଛନ୍ତି। ଆମ ପଡ଼ିଶାବାସୀ ତାହା ବି ସବୁ ଶୁଣିଛନ୍ତି ଏ ଭାଷା ସବୁ।
ଦିନେ ଧୋରେ ବାୟା ଧୋ ଗୀତ ବୋଲି ପିଲାମାନଙ୍କୁ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖିଥିବା ବାପା ମା କିପରି ପରିଣତ ବୟସରେ ନିର୍ଯାତିତ ହୁଅନ୍ତି, ସେହିପରି ଏକ ହୃଦୟ ବିଦାରକ ଦୃଶ୍ୟ, ଯାହାକି ସଭ୍ୟ ସମାଜ ପାଇଁ ଏକ ଚେତାବନୀ। ସେହିଭଳି ଏକ ଖବର ପରିବେଷଣ ବେଳେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ମଧ୍ୟ ହତବାକ। ଯେଉଁ କାହାଣୀ ଆଲୋଚନା କଲେ ହୁଏତ ଦର୍ଶକ ବନ୍ଧୁ, ବାପ ମା ଓ ସନ୍ତାନ ସନ୍ତତିଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ କଳୁଷିତ ହୋଇପାରେ। ସେଥିପାଇଁ ମମତାର ବନ୍ଧନକୁ ଆମେ ଅତୁଟ ରଖିବା ପାଇଁ ଆମେ କୌଣସି ମତାମତ ଦେବା ଅପେକ୍ଷା ଏହି ଘଟଣାର ଦୃଶ୍ୟାବଳୀ ଓ ପୀଡ଼ିତ ବାପା ମାଙ୍କର ଦୃଶ୍ୟ ଓ ମତାମତ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏ ବାବଦରେ ଜନ୍ମିତ ବିବାହିତ ବଡ଼ ଝିଅ ଓ ଅବିବାହିତ କନ୍ୟା ଓ ପୁତ୍ର ମତାମତ ଜାଣିବା ପାଇଁ ଚାହିଁଥିବା ବେଳେ ସେମାନେ ଥିଲେ ନିର୍ବିକାର। ଏବେ ପ୍ରଶ୍ନ, ନିଜ ଘରେ ଅଲୋଡ଼ା ହୋଇଗଲେ କି ପରିଣତ ବୟସରେ ପହଞ୍ଚିଥିବା ପିତାମାତା? ଦର୍ଶକ ବନ୍ଧୁ, ଆଶା ରଖୁଛି ଦାୟିତ୍ୱବାନ ଗଣମାଧ୍ୟମର ପ୍ରତିନିଧି ହିସାବରେ ଦୋଷ କାହାର? ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।